4 ଦିନ ଭିତରେ ହୀରାକୁଦର ଜଳସ୍ତର ଫୁଟେ କମିଗଲାଣି। ମୁଁ ସେଇଥିପାଇଁ କହିଲି ଯେ ହୀରାକୁଦ ବନ୍ଦର ଗତ 60 ବର୍ଷ ଇତିହାସରେ ଏ ଅବସ୍ଥା କେବେ ହେଇନଥିଲା। କୌଣସି ରେକର୍ଡ଼, ସରକାରୀ ରେକର୍ଡ଼ କେବେ କହିବନି ଯେ ମେ ମାସରେ 616 ଫୁଟ ହେବ ଜଳସ୍ତର ଏବଂ 4 ଦିନରେ ଗୋଟାଏ ଫୁଟ କମିଯିବ ପାଣି। ଯଦି ଏଇ ହାରରେ ପାଣି କମେ, ଇଏ ମୋ ହିସାବ ଯାହା, ସରକାରୀ ଇଞ୍ଜିନିୟରମାନଙ୍କ ହିସାବ ବି ସେଇଆ ହେଇଥିବ, ପ୍ରାୟ ଏପ୍ରିଲ ଶେଷ ଏବଂ ମେ ମାସ ବେଳକୁ ହୀରାକୁଦର ଜଳସ୍ତର 600 ଫୁଟରେ ପହଞ୍ଚିବ। ହୀରାକୁଦ ବନ୍ଦର ପାଣି ସମସ୍ୟା ଅତ୍ୟନ୍ତ ଉଦ୍ବେଗଜନକ ଅବସ୍ଥାରେ ପହଞ୍ଚିଛି। ଏଭଳି ସଙ୍କଟ ମାନେ ହୀରାକୁଦର ଇତିହାସରେ କେବେ ଘଟିନଥିଲା, ଯାହା ଚଳିତ ବର୍ଷ ଘଟିଛି। ଯଦି ହୀରାକୁଦ ବନ୍ଦର ଇତିହାସକୁ ଯେଉଁମାନେ ପର୍ଯ୍ୟାଲୋଚନା କରିବେ, ସମୀକ୍ଷା କରିବେ, ହୀରାକୁଦ ବନ୍ଦରରେ ପାଣି ସଙ୍କଟ ଏତେ ତଳକୁ ଚାଲିଯିବ ଏଟା ଆଶାର ବାହାରେ ଥିଲା ସମସ୍ତଙ୍କର। କିନ୍ତୁ ଆଜି ପରିସ୍ଥିତିଟା ପୁରାପୁରି ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ବୋଲି ଅନୁମାନ ହେଉଛି ଏବଂ ଆଗକୁ ଅବସ୍ଥା ଆହୁରି ସଙ୍କଟାପନ୍ନ ହେବ। ୟାକୁ ଯେଉଁମାନେ ଆମେ ତଳମୁଣ୍ଡରେ ଅଛେ ହୀରାକୁଦର, ଅନ୍ତତଃ ମହାନଦୀକି କୁହାଗଲା, ମହାନଦୀ ଆମର ମା, ଶାଖା ନଦୀ ତାର ଯେତିକି ଅଛି ସବୁକୁ ମିଶାଇ ଦେଲେ ପ୍ରାୟ 14-15ଟା ଜିଲ୍ଲା ଏଥିରେ ଆଫେକ୍ଟେଡ଼ ହେଇଯିବ। କିନ୍ତୁ ଏ ବର୍ଷଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, ଏ ବର୍ଷଟା ମୁଁ ଭାବୁଛି ହୀରାକୁଦ ବନ୍ଦର ଇତିହାସରେ ଏକ ଐତିହାସିକ ବର୍ଷ ହେବ। ଏତେ ବଡ଼ ଘଟଣା ଘଟିଲା ପରେ ବି କେମିତି ସରକାରଙ୍କ ପାଖରେ ଖବର ପହଞ୍ଚିଲା ନାହିଁ, ସେ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅବଶ୍ୟ ବିଧାନସଭାରେ ମାନ୍ୟବର ବିରୋଧୀ ଦଳର ସଭ୍ୟମାନେ ପ୍ରଶ୍ନ ଉଠେଇଛନ୍ତି, ସରକାରୀ ଦଳର କିଛି ସଭ୍ୟ ମଧ୍ୟ ଏ ପ୍ରଶ୍ନ ଉଠେଇଛନ୍ତି, କିନ୍ତୁ ଆଲୋଚନା ଏପର୍ଯ୍ୟନ୍ତ ହେଇନି। ଆଲୋଚନା ହେଲେ ଜଣାପଡ଼ିବ। ହୀରାକୁଦ ବନ୍ଦର ମୁଁ ଆଜି ସକାଳର ରିପୋର୍ଟ କହିବା ପାଇଁ ଚାହେଁ। ଆଜି ସକାଳେ ହୀରାକୁଦ ବନ୍ଦର ଜଳସ୍ତର 616.69 ଫିଟ୍ ଅଛି। ଠିକ୍ ଗତ ବର୍ଷ ଏହି ସମୟରେ 621.51 ଫୁଟ ଥିଲା। ତାମାନେ ହିସାବ କଲେ ଜଣାଯିବ ଯେ ପ୍ରାୟ ହାରାହାରି ପାଖାପାଖି 5 ଫୁଟ ଜଳସ୍ତର କମିଗଲାଣି ହୀରାକୁଦର। ଏ ଘଟଣାକୁ ଆମେ ସମସ୍ତେ ଅନୁଧ୍ୟାନ କରୁଛୁ ଯେତେବେଳେ ମାର୍ଚ୍ଚ ମାସ ସରିନାହିଁ, ଆଗକୁ ଏପ୍ରିଲ ମେ ମାସ ଅଛି। ଯଦି ମାର୍ଚ୍ଚ ମାସ ନ ସରୁଣୁ ଏ ଅବସ୍ଥା ହୁଏ, ତେବେ ଅବସ୍ଥା ଆଗକୁ କିଭଳି ଭୟଙ୍କର ହେବ ତାହାକୁ ସହଜରେ ଅନୁମାନ କରିହେବ। ମୁଁ ଆକୁ ଆନାଲାଇଜ୍ କରୁଥିଲି। ହୀରାକୁଦ ବନ୍ଦର ଏକ ସିଷ୍ଟମ୍ ଅଛି, ଇଞ୍ଜିନିୟରମାନେ ଆକୁ ଆନାଲାଇଜ୍ ପ୍ରତ୍ୟେକ ଦିନ କରନ୍ତି। 21/3ରେ 617 ଫୁଟ .51 ଥିଲା, ଆଜି 616.51। ତାମାନେ 21 ତାରିଖରୁ ଆଜି ହେଲା 25 ତାରିଖ, 4 ଦିନ ଭିତରେ ହୀରାକୁଦର ଜଳସ୍ତର ଫୁଟେ କମିଗଲାଣି। ମୁଁ ସେଇଥିପାଇଁ କହିଲି ଯେ ହୀରାକୁଦ ବନ୍ଦର ଗତ 60 ବର୍ଷ ଇତିହାସରେ ଏ ଅବସ୍ଥା କେବେ ହେଇନଥିଲା। କୌଣସି ରେକର୍ଡ଼, ସରକାରୀ ରେକର୍ଡ଼ କେବେ କହିବନି ଯେ ମେ ମାସରେ 616 ଫୁଟ ହେବ ଜଳସ୍ତର ଏବଂ 4 ଦିନରେ ଗୋଟାଏ ଫୁଟ କମିଯିବ ପାଣି। ଯଦି ଏଇ ହାରରେ ପାଣି କମେ, ଇଏ ମୋ ହିସାବ ଯାହା, ସରକାରୀ ଇଞ୍ଜିନିୟରମାନଙ୍କ ହିସାବ ବି ସେଇଆ ହେଇଥିବ, ପ୍ରାୟ ଏପ୍ରିଲ ଶେଷ ଏବଂ ମେ ମାସ ବେଳକୁ ହୀରାକୁଦର ଜଳସ୍ତର 600 ଫୁଟରେ ପହଞ୍ଚିବ। ଅନ୍ୟ କୌଣସି ରାସ୍ତା ନାହିଁ। 616 ଫୁଟରେ ପହଞ୍ଚିଲେ ଜଳସେଚନ ବନ୍ଦ ହେଇଯିବ, ପାୱାର ଜେନେରେସନ୍ ବନ୍ଦ ହେଇଯିବ। ଗାଁ ଗଣ୍ଡାରେ ନଈ, କୂଅ, ପୋଖରୀ, ଟ୍ୟୁବୱେଲ୍ ଯେତେ ମେଗା ପ୍ରୋଜେକ୍ଟ ହେଇଛି ସବୁଯାକ ବନ୍ଦ ହେଇଯିବ।
ପିଇବା ପାଣିର ସଙ୍କଟ ଭୁବନେଶ୍ୱରରେ ବି ଉତ୍କଟ ହେବାର ସମ୍ଭାବନା ଅଛି। କେହି ୟାକୁ ରୋକିପାରିବନି।